Hello friends, welcome to our channel Study with Chandu. ତ ଆଜି ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1Aର 5 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ 4 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରି ଦେଖାଇ ଦେଇଥିଲି। ଏଥିସହିତ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ତ ଏ ସମସ୍ତ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ ତୁମମାନଙ୍କୁ ଷ୍ଟେପ୍ ୱାଇଜ୍ କହିସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି ସେତେବେଳେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଯାହା ବି ସବୁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସହଜରେ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ତ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1Aର କେତେ ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା? 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ରେ ତୁମମାନଙ୍କୁ କ'ଣ ଦେଇଛି? ତୁମମାନଙ୍କୁ ଦୁଇଟି ଇକ୍ୱେସନ୍ ଦେଇଥିବ, ଦେନ୍ ତାକୁ କହିଥିବ ଏହି ସହସମୀକରଣକୁ ସମାଧାନ କରି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ତ ତୁମମାନଙ୍କୁ କ'ଣ କରିବାର ଅଛି? ଦୁଇଟି ସମୀକରଣକୁ ସଲ୍ଭ କରିବାର ଅଛି, ଦେନ୍ ତାକୁ ଲେଖଚିତ୍ରରେ ଦର୍ଶାଇବାର ଅଛି। ତେବେ ଆସନ୍ତୁ 5 ନମ୍ବର I question ଆପଣମାନଙ୍କୁ କ'ଣ ଦେଇଛି ଦେଖିବା। ତ 5 ନମ୍ବର ଆଇରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି x plus y minus 4 equal to 0, then ତାପରେ ଦେଇଛି x minus y equal to 0। ତ ଓକେ, ତ 5 ନମ୍ବର ଆଇର କ୍ୱେଶ୍ଚିନ୍ ଦେଇଛି x plus y minus 4 equal to 0, x minus y equal to 0। ତ ଆପଣମାନଙ୍କୁ ମୁଁ ଯେତେବେଳେ ଉଦାହରଣ ପଢ଼ାଉଥିଲି, ତ ଉଦାହରଣ 1, 2, 3ରେ ମୁଁ ଆପଣମାନଙ୍କୁ ଏସବୁ ଇକ୍ୱେସନ୍କୁ କିଭଳି ଭାବରେ ସଲ୍ୟୁସନ୍ କରିବେ ବା କିଭଳି ଭାବରେ କାଢ଼ିବେ ତାକୁ ମୁଁ ଅଲରେଡ଼ି ଶିଖାଇ ସାରିଛି। ଏଥିସହିତ ଲେଖଚିତ୍ରରେ ମଧ୍ୟ କିଭଳି ଭାବରେ ଆପଣମାନେ ଅଙ୍କନ କରି ଦେଖାଇବେ ତାକୁ ମଧ୍ୟ କହିସାରିଛି। ତ ଏସବୁ କୋଶ୍ଚିନ୍କୁ ଆପଣମାନଙ୍କୁ ଗ୍ରାଫ୍ କାଗଜରେ କରିବା ଆବଶ୍ୟକ, ବୁଝିପାରିଲେ? ତ ଆପଣମାନେ ଏସବୁ କୋଶ୍ଚିନ୍କୁ କେଉଁଥିରେ କରିବେ? ଗ୍ରାଫ୍ କାଗଜରେ ହିଁ ସଲ୍ଭ କରିବାକୁ ପଡ଼ିବ। ତ ଏହାକୁ ଆପଣମାନେ କ'ଣ କରିବେ? ଗୋଟେ ସାଇଡ଼୍ରେ କରିବେ, ଦେନ୍ ଗ୍ରାଫ୍ ପେପରରେ ଆପଣମାନେ ଏହାର ଲେଖଚିତ୍ରକୁ ଡ୍ର କରିବେ। ତେବେ ଆସନ୍ତୁ ଏ କୋଶ୍ଚିନ୍କୁ ସଲ୍ଭ କରିବା। ତ ଫାର୍ଷ୍ଟ ଇକ୍ୱେସନ୍କୁ ଆପଣମାନେ ନେବେ x plus y minus 4 equal to 0। ତ ତୁମେମାନେ ଜାଣିଥିବ, ମୁଁ କହିଥିଲି ଇକ୍ୱେସନ୍ 1ରେ ୱାଇର କେଉଁ ରୂପ? ଏକ୍ସ ରୂପ, ହଁ କି ନାହିଁ? ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏହାକୁ ୱାଇ ରୂପରେ ଲେଖିବାର ଅଛି, ହଁ କି ନାହିଁ? ତ x plus y minus 4 equal to 0, ହଁ କି ନାହିଁ? ଦେନ୍ ଏହାକୁ ତୁମେ ଲେଖିପାରିବ x plus y equal to 4, ହଁ କି ନାହିଁ? ତ x plus y equal to 4 କେମିତି ହେଲା ନା ଏଠି ମାଇନସ୍ 4 ଥିଲା, ଏପଟକୁ ଗଲେ କେତେ ହେଲା? ପ୍ଲସ୍ 4 ହେଲା। ଓକେ, ଦେନ୍ ଏହାକୁ ମଧ୍ୟ ତୁମେ କହିପାରିବ y equal to 4 minus x। ତ ଆପଣମାନେ କ'ଣ କରିବେ? ୱାଇକୁ କେତେ ନେଲେ? 4 minus x। ଦେନ୍ ଏହାପରେ ତୁମମାନଙ୍କୁ କ'ଣ କରିବାର ଅଛି? ଲେଖଚିତ୍ର ପାଇଁ ଆପଣମାନଙ୍କୁ ଏକ୍ସ ୱାଇର ମାନ କାଢ଼ିବାର ଅଛି ଏବଂ ଏହାର ତିନୋଟି ସ୍ଥାନାଙ୍କ ମୂଲ୍ୟ, ତିନୋଟି ସ୍ଥାନାଙ୍କ ବିନ୍ଦୁ କାଢ଼ିବାର ଅଛି, ହଁ କି ନାହିଁ? ତ ତେବେ ଏଇଭଳି ଭାବରେ ଟେବୁଲ୍ ଡ୍ର କରିବେ ଏକ୍ସ ଆଉ ୱାଇ। ତ ମୁଁ ଯଦି ଏକ୍ସ ଜାଗାରେ 4 ନେଇଗଲି, ଦେନ୍ ମୋର ୱାଇର ମୂଲ୍ୟ କେତେ ଆସିବ? ତ ଏଠି ଆପଣମାନେ ଦେଖନ୍ତୁ, 4 ମାଇନସ୍ ଏକ୍ସ ଜାଗାରେ ମୁଁ ନେଇଯାଇଛି 4, ତ ମୋର ଆନ୍ସର୍ କେତେ ଆସିବ? 0। ତ ମୋର ୱାଇ ଆସିବ 0, ବୁଝିପାରିଲେ? ତ ମୁଁ ଯଦି ଏକ୍ସ ଜାଗାରେ ନେଇଯିବି ପ୍ଲସ୍ 1, ତ ପ୍ଲସ୍ 1 ନେଲେ କେତେ ହେବ? ତ 4ରୁ 1 ଗଲେ 3 ହେବ। ତ ମୁଁ ଏକ୍ସକୁ ଯଦି 1 ନେଇଯିବି, ତ ଏକ୍ସ ଜାଗାରେ ମୁଁ 1 ପକାଇଦେଲି, ତ 4ରୁ 1 ଗଲେ 3, ତ ମୋର ୱାଇର ମୂଲ୍ୟ ଆସିବ 3। ତ ମୁଁ ଏକ୍ସ ଜାଗାରେ ଯଦି 2 ନେଇଯିବି, ତ ମୁଁ ଏକ୍ସ ଜାଗାରେ 2 ନେଇଗଲେ 4ରୁ 2 ଗଲେ କେତେ ହେବ? 4ରୁ 2 ଗଲେ 2 ହେବ, ହଁ କି ନାହିଁ? ତ ମୋର ୱାଇର ମୂଲ୍ୟ କେତେ ଆସିବ? 2 ଆସିବ, ବୁଝିପାରିଲେ? ତ ମୁଁ ଏହାକୁ କିଭଳି ଭାବରେ ସଲ୍ୟୁସନ୍ କଲି? ତେବେ ଆପଣମାନଙ୍କୁ ଏଇ ଟେବୁଲ୍ ସାହାଯ୍ୟରେ ହିଁ ଆପଣମାନଙ୍କୁ ଗ୍ରାଫ୍ ଯେତେବେଳେ ଗ୍ରାଫ୍ ଅଙ୍କନ କରିବେ ସେତେବେଳେ ଏଇସବୁ ମୂଲ୍ୟ ପକାଇକି ହିଁ ଆପଣମାନେ ଗ୍ରାଫ୍ ଗାର ଟାଣିବାକୁ ପଡ଼ିବ। ଓକେ, ତେବେ ଏହି ଟେବୁଲଟିକୁ ମୁଁ ଏଇଠାରେ ଲେଖିଦେଉଛି। ଏକ୍ସ ଆଉ ୱାଇ ଦେଇଛି, ଦେନ୍ କ'ଣ ଆସିଲା? 4 0 ଆସିଲା, 1 3 ଆସିଲା, 2 ଆଉ 2 ଆସିଲା, ବୁଝିପାରିଲେ? ଦେନ୍ ଆମର ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? ଆମର ସେକେଣ୍ଡ ଇକ୍ୱେସନ୍ ଦେଇଛି x minus y equal to 0, ହଁ କି ନାହିଁ? ଏ ତ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ତେବେ ଏହାକୁ ଆପଣମାନେ ଲେଖିପାରିବେ minus y equal to minus x। କାହିଁକି ନା ପ୍ଲସ୍ ଏକ୍ସ ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ। ତ ମାଇନସ୍ ମାଇନସ୍ କଟିଗଲେ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଆସିବ, ହଁ କି ନାହିଁ? ଦେନ୍ ଆପଣମାନେ କ'ଣ କରିବେ? ଟେବୁଲ୍ ଆଙ୍କିବେ ଏକ୍ସ ୱାଇ।
ତ ତିନୋଟି ମାନ କାଢ଼ିବାର ଅଛି। ତ ଏକ୍ସକୁ 1 ନେଲେ ୱାଇ ମଧ୍ୟ ହେବ 1, ଦେନ୍ ଏକ୍ସକୁ 2 ନେଲେ ୱାଇ ହେବ 2, ଏକ୍ସକୁ 3 ନେଲେ ୱାଇ ମଧ୍ୟ ହେବ 3, ହଁ କି ନାହିଁ? କାରଣ ଏଠି ୱାଇ ଇକ୍ୱାଲ୍ ଟୁ ଏକ୍ସ ଦେଇଛି, ତ ଏକ୍ସ ଜାଗାରେ ମୁଁ ଯାହା ବି ମୂଲ୍ୟ ପକାଇବି ୱାଇର ମୂଲ୍ୟ ମଧ୍ୟ ସେଇଆ ହେବ। ତ ଏହାକୁ ମଧ୍ୟ ମୁଁ ଏଠି ଲେଖିଦେଉଛି x y equal to 1 1 2 2 3 3। ବୁଝିପାରିଲେ? ତେବେ ଆପଣମାନେ ଲେଖଚିତ୍ର କିଭଳି ଭାବରେ ଅଙ୍କନ କରିବେ, ଆପଣମାନଙ୍କୁ ମୁଁ ଅଲରେଡ଼ି ଏହାକୁ ଶିଖେଇ ସାରିଛି। ତ କ'ଣ କରିବେ? ଏକ୍ସ ଅକ୍ଷ ନେବେ, ଦେନ୍ ଏହା ହେଉଛି ତୁମମାନଙ୍କର ୱାଇ ଅକ୍ଷ, ହଁ କି ନାହିଁ? ଏହା ହେଉଛି ୱାଇ ଅକ୍ଷ, ଏହା ହେଉଛି ଏକ୍ସ ଅକ୍ଷ। Then 1 2 3 4 5, then -1 -2 -3 -4। Then ଏଠାରେ ନେବେ -1 -2 -3, then -4। Then ଉପରେ ନେବେ 1 2 3, then 4। Okay, ତେବେ ଆପଣମାନଙ୍କୁ କ'ଣ ଦେଇଛି? ଏକ୍ସ ଦେଇଛି 4, ୱାଇ ଦେଇଛି 0। ତ ଏକ୍ସର 4 ହେଉଛି ଏଇଠି, ୱାଇର 0 ହେଉଛି, ୱାଇର 0 ମଧ୍ୟ ହେଉଛି ଏଇଠାରେ। ତ ଆପଣମାନେ ଏ ପଏଣ୍ଟକୁ ଲୁକ୍ ଆଉଟ୍ କରିବେ। ଦେନ୍ ଏକ୍ସ ହେଉଛି 1, ୱାଇ ହେଉଛି 3। ତ ଏକ୍ସ ହେଉଛି 1, ୱାଇ ହେଉଛି 3। ତ ଏଠାରେ ଆପଣମାନେ ଲେଖିବେ, ଗାର ଦେବେ। ଦେନ୍ ଏକ୍ସ ହେଉଛି 2, ୱାଇ ହେଉଛି 2। ତ ଏକ୍ସ ହେଉଛି 2, ୱାଇ ହେଉଛି 2। ତ ଏଇ ଜାଗାରେ ଆପଣମାନଙ୍କର ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ଆପଣମାନେ କ'ଣ କରିବେ? ଏକ ଗାର ସାହାଯ୍ୟରେ ଏହାକୁ ଏଇଭଳି ଭାବରେ ଯୋଡ଼ିଦେବେ। ଓକେ, ଦେନ୍ ତାପରେ ଦେଇଛି ଆପଣମାନଙ୍କୁ କ'ଣ? ଏକ୍ସ ୱାନ୍ ଆଉ ୱାଇ ୱାନ୍। ତ ଏକ୍ସ ୱାନ୍ ୱାଇ ୱାନ୍ କେଉଁଠାରେ? ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଟୁ ୱାଇ ଟୁ। ତ ଏକ୍ସ ଟୁ ଆଉ ୱାଇ ଟୁ ଏଇ ଜାଗାରେ ଅଛି, ହଁ କି ନାହିଁ? ଦେନ୍ ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀ। ତ ଏକ୍ସ ହେଉଛି 3, ୱାଇ ହେଉଛି 3। ତ ଏଇଠି ଆପଣମାନଙ୍କର ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ଏଇଠାରେ କ'ଣ କରିବେ ଆପଣମାନେ? ଏଇଭଳି ଭାବରେ ଗୋଟେ ଗାର ଟାଣିକି ଯୋଡ଼ି। ତ ଇଏ କେଉଁ ପଏଣ୍ଟ ଛେଦ କରିବେ? ଟୁ ଆଉ ଟୁରେ। ତ ଆପଣମାନେ କହିବେ ଏକ୍ସ ଆଉ ୱାଇ। ଦେନ୍ ଏଠାରେ ଲେଖିବେ ଆପଣମାନେ ନିର୍ଣ୍ଣୟ ସମାଧାନଟି କେତେ ଆସିବ? ଟୁ ଆଉ ଟୁ। ଏକ୍ସ ୱାଇ ହେଉଛି ଟୁ ଆଉ ଟୁ। ଓକେ, ତ ଏହିଭଳି ଭାବରେ ତୁମମାନଙ୍କୁ 5 ନମ୍ବର I କୋଶ୍ଚିନ୍ଟି ସଲ୍ଭ କରିବାର ଅଛି। ଦେନ୍ ସେଇଭଳି ଭାବରେ ଆପଣମାନେ 5 ନମ୍ବର ଡବଲ୍ I କୋଶ୍ଚିନ୍କୁ କରିବେ। ଦେନ୍ 5 ନମ୍ବର ଡବଲ୍ I question ଆପଣମାନଙ୍କୁ କ'ଣ ଦେଇଛି? ତ 5 ନମ୍ବର ଡବଲ୍ I ଦେଇଛି x minus y equal to 0, then x plus y minus 2 equal to 0। କ'ଣ ଦେଇଛି? X minus y equal to 0, x plus y minus 2 equal to 0। Then ଆପଣମାନଙ୍କୁ କ'ଣ କରିବାର ଅଛି? ଫାର୍ଷ୍ଟ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତ x minus y equal to 0, ଏହା ହେଉଛି ଆପଣମାନଙ୍କର ଫାର୍ଷ୍ଟ ଇକ୍ୱେସନ୍। ତ ଏହାକୁ ଆପଣମାନେ ଲେଖିପାରିବେ minus y equal to minus x। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ହେବ, ହଁ କି ନାହିଁ? କାରଣ ମାଇନସ୍ ମାଇନସ୍ କଟିଯିବ। ଦେନ୍ ଆପଣମାନଙ୍କର ୱାଇ ଇକ୍ୱାଲ୍ ଟୁ ଏକ୍ସ ଆସିବ। ଦେନ୍ ଆପଣମାନେ କ'ଣ କରିବେ? ଟେବୁଲ୍ ଗଢ଼ିବେ। ଏକ୍ସ ଆଉ ୱାଇ, ୱାନ୍ ନେଲେ ୱାନ୍ ହେବ, ଟୁ ନେଲେ ଟୁ ହେବ, ଆଉ ଥ୍ରୀ ନେଲେ ଥ୍ରୀ ହେବ। କାରଣ ୱାଇ ତ ୱାଇ ଆଉ ଏକ୍ସର ମୂଲ୍ୟ ସମାନ ଥିବାରୁ ତ ୱାଇର ଏକ୍ସର ମୂଲ୍ୟ ଯାହା ଆସିବ, ୱାଇର ମୂଲ୍ୟ ମଧ୍ୟ ସେଇଆ ହେବ। ତ ଏଠି ଆପଣମାନେ ଲେଖିଦିଅନ୍ତୁ ଏକ୍ସ ଆଉ y 1 1 2 2, then 3 ଆଉ 3, ହଁ କି ନାହିଁ? ଦେନ୍ ଏବେ ଆପଣମାନେ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରି ଦେଖନ୍ତୁ। ତ ଆପଣମାନଙ୍କୁ ସେକେଣ୍ଡ ଇକ୍ୱେସନ୍ ଦେଇଛି x plus y minus 2 equal to 0। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ତ ଆପଣମାନେ ଯେତେବେଳେ ଉଦାହରଣ କରିଥିବେ, ସେଥିରେ ତୁମମାନଙ୍କୁ କେଉଁଭଳି ଭାବରେ କରିବାର ଅଛି, ତାର ଗୋଟେ ଏକ ପ୍ରୋସେସ୍ ଦେଇଥିବ, ଏକ ଧାରା ଦେଇଥିବ, ଆପଣମାନଙ୍କୁ ସେଇ ଧାରାରେ ହିଁ କରିବାର ଅଛି। ବାସ୍ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କହିଦେଉଛି କିଭଳି ଭାବରେ ଆପଣମାନେ ଏହି କୋଶ୍ଚିନ୍କୁ ସଲ୍ଭ କରିବେ। ବାସ୍ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ହିଁ ଦେଇପାରିବି। ଆଉ ମୁଁ ଯଦି ଗୋଟେ ଗୋଟେ ଧାରାରେ ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ କରି ଦେଖେଇବି, ତ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ କ୍ଲାସ୍ ଲାଗିଯିବ, ହଁ କି ନାହିଁ? ତେଣୁ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଇଦେଉଛି, ଧାରା ଆପଣମାନେ ଉଦାହରଣକୁ ଦେଖି ପକାଇଦେବେ, ବୁଝିପାରିଲେ? ତ ଏଠି ଆପଣମାନଙ୍କର ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଏହାକୁ ଆପଣମାନେ ସଲ୍ଭ କିଭଳି କରିବେ? X plus y equal to କେତେ ହେବ? ଟୁ ହେବ, କାରଣ ମାଇନସ୍ ଟୁ ଏପଟକୁ ଗଲେ ପ୍ଲସ୍ ଟୁ। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଟୁ ମାଇନସ୍ ଏକ୍ସ, ହଁ କି ନାହିଁ? ତ ପ୍ଲସ୍ ଏକ୍ସ ଏପଟକୁ ଗଲେ କେତେ ହେବ? ମାଇନସ୍ ଏକ୍ସ ହେବ। ଦେନ୍ ଏଇଭଳି ଭାବରେ ଟେବୁଲ୍ ଡ୍ର କରିବେ ଏକ୍ସ ଆଉ ୱାଇ। ତ ଏଠି ଯଦି ଏକ୍ସକୁ ନେବେ ଟୁ, ତ ଆପଣମାନଙ୍କର ୱାଇ କେତେ ଆସିବ? ଜିରୋ ଆସିବ। କାହିଁକି ନା 2 minus 2 equal to 0। ତ ଏଠାରେ ଆପଣମାନେ ଏକ୍ସ ମାନ ହିଁ ପକାଇବେ। ତ ଟୁ ମାଇନସ୍ ଏକ୍ସ, ତ ଏକ୍ସରେ ଟୁ ପକାଇଦେଲେ ଆମର ଆନ୍ସର କେତେ ଆସୁଛି? ଜିରୋ ଆସିବ, ବୁଝିପାରିଲେ? ଦେନ୍ ଆପଣମାନେ ଏବେ ନେଇପାରିବେ ୱାଇ, ମନେକର ଏକ୍ସକୁ ନେଇଯିବେ ମାଇନସ୍ ୱାନ୍। ତ ଏକ୍ସକୁ ଯଦି ମାଇନସ୍ ୱାନ୍ ନେବେ, ଟୁ ମାଇନସ୍ ଏକ୍ସ ଜାଗାରେ ନେଲେ ମାଇନସ୍ ୱାନ୍, ତ ଆପଣଙ୍କର ଆନ୍ସର କେତେ ଆସିବ? ଟୁ ପ୍ଲସ୍ ୱାନ୍, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଥ୍ରୀ ଆସିବ। ତ ଏଠି ନେବେ ଥ୍ରୀ। ଦେନ୍ ଆପଣମାନେ ଯଦି ଏକ୍ସକୁ ୱାନ୍ ନେଇଯିବେ, ତ ଆପଣମାନଙ୍କର ଆନ୍ସର କେତେ ଆସିବ? 2 minus 1 equal to 1, ହଁ କି ନାହିଁ? ତ ଏବେ ଆପଣମାନଙ୍କୁ ଏ ତିନୋଟି ମାନ ମିଳିଗଲା। ତ ଏଠି ଆପଣମାନେ ତିନୋଟି ଯାକ ମାନକୁ ଲେଖି ନିଅନ୍ତୁ, 2 0 -1 3 1 ଆଉ 1। ଏବେ ଆସନ୍ତୁ ଏହାର ଲେଖଚିତ୍ରକୁ ଅଙ୍କନ କରିବା।
ଲେଖଚିତ୍ର ଅଙ୍କନ କରିବା ବହୁତ ସହଜ। ଆପଣମାନେ ଏକ୍ସ ଆଉ ୱାଇ କକ୍ଷକୁ ଦେଖି ଲେଖଚିତ୍ର ସହଜରେ ଆଙ୍କିପାରିବେ। କିନ୍ତୁ ମନେ ରଖିବା ଦରକାର, ଯେଭଳି ଭାବେ କିଛି ବି ଯଦି ଆପଣମାନେ ସାଇନ୍ କନଭରସେସନ୍ ଭୁଲ କରିଥାନ୍ତି, ତ ଆପଣମାନଙ୍କର ଆନ୍ସର୍ କେବେ ବି ହେଲେ ଆସିବନି, ଆପଣଙ୍କର ଲେଖଚିତ୍ର କେବେ ବି ହେଲେ ଛେଦ କରିବନି। ତେଣୁ ଯେତେବେଳେ ଆପଣମାନେ ଏଇ ଇକ୍ୱେସନ୍କୁ ସଲ୍ଭ କରୁଛନ୍ତି, ଦେଖି ଚାହିଁ ସଲ୍ଭ କରନ୍ତୁ। ବୁଝିପାରିଲେ? ତେବେ ଆସନ୍ତୁ ଏହାର ଲେଖଚିତ୍ର ଡ୍ର କରିବା, ହଁ କି ନାହିଁ? ତ ଏହା ହେଉଛି ତୁମର କେଉଁ ଅକ୍ଷ? ଏକ୍ସ ଅକ୍ଷ। ଇଏ ଏକ୍ସ ଅକ୍ଷ, ଦେନ୍ ୱାଇ ଆଉ ୱାଇ। ଦେନ୍ ଏଠି ଆପଣମାନେ ନେବେ 1, 2, 3, 4, 5, -1, -2, -3, -4, then -5, -1, -2, -3, -4, -5, 1, 2, 3, 4, then 5। Okay, ତ ଏଭଳି ଭାବରେ ଆପଣଙ୍କର ଲେଖଚିତ୍ର ମିଳିଗଲା। ତ ଏ ପଏଣ୍ଟ ହେଉଛି 0। ତ ଏକ୍ସ ଦେଇଛି 1, ୱାଇ ଦେଇଛି 1, ତ ଏଠି ଆପଣମାନଙ୍କର ଛେଦ ଆସିବ, ହଁ କି ନାହିଁ? ଏକ୍ସ ଦେଇଛି 2, ୱାଇ ଦେଇଛି 2, ତ ଏଠି ଆସିବ। ତ ଏକ୍ସ ଦେଇଛି 3, ୱାଇ ଦେଇଛି 3, ତ ଏଇ ଜାଗାରେ ଆସିବ। ବୁଝିପାରିଲେ? ଦେନ୍ ଏଠାରେ କ'ଣ କରିବେ ଆପଣମାନେ? ଏହିଭଳି ଭାବରେ ଏ ତିନୋଟି ପଏଣ୍ଟକୁ ଯୋଡ଼ିଦେବେ। ବୁଝିପାରିଲେ? ଦେନ୍ ତାପରେ କ'ଣ କରିବେ? ଏକ୍ସ ଦେଇଛି 2, ୱାଇ ଦେଇଛି 0। ଏକ୍ସ ହେଉଛି 2, ୱାଇ ହେଉଛି 0, ତ ଆପଣମାନଙ୍କର ପଏଣ୍ଟ ଏଇଠି ଆସିବ। ଦେନ୍ ଏକ୍ସ ହେଉଛି -1, ୱାଇ ହେଉଛି 3। ତ ଏକ୍ସ ହେଉଛି -1, ତ ଏକ୍ସ ଅକ୍ଷର -1 ଏଇଟାରେ, ୱାଇ ହେଉଛି କେତେ? 3, ତ ଏଇଠି ଆସିବ ଆପଣମାନଙ୍କର ପଏଣ୍ଟ। ଓକେ, ଦେନ୍ ତାପରେ କ'ଣ? ଏକ୍ସ ହେଉଛି 1 ଆଉ ୱାଇ ହେଉଛି 1, ତ ଏଇ ପଏଣ୍ଟ, ହଁ କି ନାହିଁ? ଦେନ୍ ଆପଣମାନେ ଯଦି ଏହାକୁ ଛେଦ କରିବେ, ତ ଏହିଭଳି ଭାବରେ ଛେଦ ହେବ। ତ କେଉଁ ପଏଣ୍ଟ ଛେଦ ହେଉଛି? 1 ଆଉ 1, ଯାହାକୁ ଆମେ କ'ଣ ବୋଲି କହିଥାଉ? X Y. ଦେନ୍ ଏଠାରେ ଲେଖିବେ ନିର୍ଣ୍ଣୟ ସମାଧାନଟି, ଅତଏବ ଦେବେ, ଲେଖିବେ ନିର୍ଣ୍ଣୟ ସମାଧାନଟି ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ଆସୁଛି ଆପଣଙ୍କର? 1 ଆଉ 1। ବୁଝିପାରିଲେ? ତ 2 ନମ୍ବର 5 ନମ୍ବର ଟୁ I କୋଶ୍ଚିନ୍କୁ ଆପଣମାନେ ଏହିଭଳି ଭାବରେ ସଲ୍ଭ କରିବେ। ଏବେ ଆସନ୍ତୁ 5 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ସଲ୍ଭ କରିବା। ତ 5 ନମ୍ବର ଟ୍ରିପଲ୍ ଆଇରେ କୋଶ୍ଚିନ୍ କ'ଣ ଦେଇଛି, ଆସନ୍ତୁ ଦେଖିବା। ତ 5 ନମ୍ବର ଟ୍ରିପଲ୍ ଆଇର କୋଶ୍ଚିନ୍ ଦେଇଛି x plus y equal to 0 minus x plus y minus 2 equal to 0। Okay, ତ ଆପଣମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? X plus y equal to 0 minus x plus y minus 2 equal to 0। ତ ପ୍ରଥମେ କ'ଣ କରିବେ? ଇକ୍ୱେସନ୍ 1କୁ ନେବେ, ଦେନ୍ ତାପରେ ଇକ୍ୱେସନ୍ 2କୁ ସଲ୍ଭ କରିବେ। ତ x plus y equal to 0, ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ ଏକ୍ସ ଆସିବ, କାରଣ ପ୍ଲସ୍ ଏକ୍ସ ଅଛି, ଏପଟକୁ ଗଲେ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। ଓକେ, ଦେନ୍ ତାପରେ କ'ଣ କରିବେ? ଟେବୁଲ୍ ଡ୍ର କରିବେ, କାରଣ ଆପଣମାନଙ୍କୁ ୱାଇର ମାନ ମିଳିସାରିଛି। ଦେନ୍ ଏକ୍ସ ଆଉ ୱାଇ ନେଇଯିବେ। ତ ୱାଇ ଜାଗାରେ ଯଦି ଆପଣମାନେ 1 ନେବେ, ତ ଏକ୍ସ, ସରି, ଏକ୍ସ ଜାଗାରେ ଯଦି ଆପଣମାନେ 1 ନେବେ, ତ ୱାଇ ଆପଣମାନଙ୍କର କେତେ ଆସିବ? -1 ଆସିବ, କାରଣ ମୁଁ ଏକ୍ସର ମୂଲ୍ୟକୁ 1 ନେଇଛି, କିନ୍ତୁ ୱାଇ ଯେତେବେଳେ ମୁଁ ମାଇନସ୍ ଅଛି, ଏକ୍ସର ମୂଲ୍ୟ 1 ନେଇଛି, ତ ଏଠି କେତେ ଆସିବ? -1। କିନ୍ତୁ ମୁଁ ଯଦି ଏକ୍ସର ମୂଲ୍ୟକୁ -2 ନେବି, ତ ତୁମର ୱାଇର ମୂଲ୍ୟ କେତେ ଆସିବ? 2 ଆସିବ। 2 ବୋଲି ନେବି, ତ ମୋର ୱାଇର ମୂଲ୍ୟ କେତେ ଆସିବ? -2, ହଁ କି ନାହିଁ? ତ ମୁଁ ଏଇ ଇକ୍ୱେସନ୍କୁ, ତ ଏଇ ଟେବୁଲକୁ ମୁଁ ଏଠାରେ ଲେଖିଦେଉଛି 1, -1, -2ରେ 2, 2ରେ -2। ଓକେ, ତ ଏହିଭଳି ଭାବରେ ଆପଣମାନଙ୍କୁ ଫାର୍ଷ୍ଟ ଇକ୍ୱେସନ୍ଟିକୁ ସଲ୍ଭ କରିବାର ଅଛି। ଦେନ୍ ସେକେଣ୍ଡ ଇକ୍ୱେସନ୍କୁ ଆସନ୍ତୁ ସଲ୍ଭ କରିବା। ତ ସେକେଣ୍ଡ ଇକ୍ୱେସନ୍ ଆପଣମାନଙ୍କୁ କ'ଣ ଦେଇଛି? ସେକେଣ୍ଡ ଇକ୍ୱେସନ୍ ଦେଇଛି minus x plus y minus 2 equal to 0। ତ ଏହାକୁ ଆପଣମାନେ ଲେଖିପାରିବେ minus x plus y equal to 2, କାରଣ -2 ଏପଟକୁ ଗଲେ plus 2, then y equal to 2 plus x। Okay, ତ y equal to minus x ଥିଲା, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ଦେନ୍ ଟେବୁଲ୍ ଗଢ଼ିବାର ଅଛି ଏକ୍ସ ଆଉ ୱାଇ। ତ ମୁଁ ଏକ୍ସକୁ ଯଦି 1 ନେଲି, ମୋର ୱାଇ ହେବ 3, କାରଣ ଏଠି 1 ଆଡ଼୍ ହେଇଗଲା ପରେ 2 plus 1 equal to 3। Then ମୁଁ ଏଠି ଯଦି -1 ନେଲି, ତ ମୋର ଏଠି କେତେ ଆସିବ? 1 ଆସିବ, କାରଣ 2 ପ୍ଲସ୍, ଏଠି ଦେଖନ୍ତୁ ଏକ୍ସର ମୂଲ୍ୟ ନେଲି -1, ତ 2 ପ୍ଲସ୍ ମାଇନସ୍ ମାଇନସ୍ 1, ତ କେତେ ଆସିବ? 1 ଆସିବ। ଓକେ, ତ ମୁଁ ଏକ୍ସକୁ ଯଦି 0 ନେଇଯିବି, ମୋର ୱାଇ ଆସିବ 2, ହଁ କି ନାହିଁ? ତ ମୁଁ ଏଠି ଏକ୍ସ ଯଦି 0 ନେଇଯିବି, ତ ୱାଇ ମୋର କେତେ ଆସିବ? 2 ଆସିବ। ଦେନ୍ ଏଠାରେ ମୁଁ ଏହାକୁ ଲେଖିଦେଉଛି 1, 3, -1, 1, 0 ଆଉ 2। ଓକେ, ତେବେ ଆସନ୍ତୁ ଏହାର ଲେଖଚିତ୍ରକୁ ଡ୍ର କରି ଦେଖିବା। ତ ଏଇଭଳି ଭାବରେ ଆପଣମାନଙ୍କୁ ଏକ୍ସ ୱାଇ ଅକ୍ଷ ନେବାର ଅଛି, ହଁ କି ନାହିଁ? ଏ ହେଉଛି ଆପଣମାନଙ୍କର ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ୱାଇ ଅକ୍ଷ, ୱାଇ ଅକ୍ଷ। ତ 1, 2, 3, 4, 5, 6, 1, 2, 3, 4, 5, ମାଇନସ୍, ସରି, ଏଇଟା -1 ହେବ, -2 ହେବ, -3 ହେବ, -4 ହେବ, -5 ହେବ। ତ -1, -2, -3, -4, -5, then 1, 2, 3, 4, 5। ଓକେ, ତ ଏଇଭଳି ଭାବରେ ଲେଖଚିତ୍ର ଅଙ୍କନ କରିବେ। ଏଠି 0 ଦେଇଦେବେ, ତ 1ରେ -1, ତ ଏକ୍ସ ହେଉଛି 1, ୱାଇ ହେଉଛି -1, ତ ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ଏକ୍ସ ହେଉଛି -2, ୱାଇ ହେଉଛି 2, ତ ଏକ୍ସ ହେଉଛି -2, ୱାଇ ହେଉଛି 2, ତ ଆପଣମାନଙ୍କର ପଏଣ୍ଟ ଏଇଠିରେ ଆସିବ। ଦେନ୍ ଆପଣମାନଙ୍କୁ କ'ଣ ଦେଇଛି? ଏକ୍ସ ହେଉଛି 2, ୱାଇ ହେଉଛି -2, ତ ଏଇ ଜାଗାରେ ଆପଣମାନଙ୍କର ପଏଣ୍ଟ ଆସିବ। ଦେନ୍ ଆପଣମାନେ କ'ଣ କରିବେ? ଏଇ ତିନୋଟି ଡଟ୍କୁ ଏଇଭଳି ଭାବରେ କ'ଣ କରିବେ? ଗାର ମାରି ଯୋଡ଼ିଦେବେ। ଓକେ, ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 1, ୱାଇ ହେଉଛି 3, ତ ଏକ୍ସ ହେଉଛି 1, ୱାଇ ହେଉଛି 3, ତ ପଏଣ୍ଟ ଏଇଠିରେ ଆସିବ। ଦେନ୍ ତାପରେ ଦେଇଛି ଏକ୍ସ ହେଉଛି -1, ଏକ୍ସ ହେଉଛି -1, ୱାଇ ହେଉଛି 1, ତ ଏଇଠି ଆପଣମାନଙ୍କର ପଏଣ୍ଟ ଆସିବ, ହଁ କି ନାହିଁ? ତ ଏକ୍ସ ହେଉଛି 0, ୱାଇ ହେଉଛି 2, ତ ଏକ୍ସ ହେଉଛି 0, ୱାଇ ହେଉଛି 2, ତ ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ଆପଣମାନେ କ'ଣ କରିବେ? ଏହି ତିନୋଟି ପଏଣ୍ଟକୁ ଏଇଭଳି ଭାବରେ ଯୋଡ଼ିଦେବେ। ତ ଏହା କେଉଁଠାରେ ଟଚ୍ କରୁଛି? ତ -1, ଏକ୍ସ ହେଉଛି -1, ୱାଇ ହେଉଛି 1, ତ ଏକ୍ସ କେତେରେ ଛେଦ ହେଉଛି? -1, ୱାଇ ହେଉଛି 1। ଦେନ୍ ଏଠି କ'ଣ ଲେଖିବେ? ନିର୍ଣ୍ଣୟ ସମାଧାନଟି କେତେ ଆସିବ? ଏକ୍ସ ଆଉ ୱାଇ ହେଉଛି -1 ଆଉ 1। ବୁଝିପାରିଲେ? ତେବେ ଏଇଭଳି ଭାବରେ ଆପଣମାନେ 5 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ସଲ୍ଭ କରିବେ। ଓକେ, ତ ଏବେ ଆସନ୍ତୁ 5 ନମ୍ବର ଆଇ ଭି କୋଶ୍ଚିନ୍ଟି ସଲ୍ଭ କରିବା। ତ 5 ନମ୍ବର ଆଇ ଭି ତୁମମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ଆସନ୍ତୁ। ତ 5 ନମ୍ବର ଆଇ ଭି କୋଶ୍ଚିନ୍ ଦେଇଛି 2x plus y minus 3 equal to 0, ତ x plus y minus 2 equal to 0। ତ ଆପଣମାନଙ୍କୁ ଏଇଭଳି ଭାବରେ ଦୁଇଟି ଇକ୍ୱେସନ୍ ଦେଇଛି। ତ ଆପଣମାନେ କ'ଣ ନେବେ? ଫାର୍ଷ୍ଟ ଇକ୍ୱେସନ୍କୁ ନେବେ 2x plus y minus 3 equal to 0। Then ଏହାକୁ ଆପଣମାନେ କ'ଣ କହିପାରିବେ? 2x plus y minus 3 ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 3 ହେବ। ଓକେ, ଦେନ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 3 ମାଇନସ୍ 2x, କାରଣ ଏପଟେ ପ୍ଲସ୍ 2x ଅଛି, ଏପଟକୁ ଗଲେ ମାଇନସ୍ 2x ହେବ। ଦେନ୍ ଆପଣମାନଙ୍କୁ କ'ଣ ଅଙ୍କନ କରିବାର ଅଛି? ଟେବୁଲ୍ ଗଢ଼ି ଏକ୍ସ ୱାଇର ମାନ କାଢ଼ିବାର ଅଛି। କେତୋଟି ବିନ୍ଦୁରେ? ତିନୋଟି ବିନ୍ଦୁରେ। ଓକେ, ଦେନ୍ ଏକ୍ସ ଆଉ ୱାଇ। ତ ଏଠି ଆପଣମାନେ ଯଦି ଏକ୍ସର ମୂଲ୍ୟକୁ 1 ନେଇଯିବେ, ତ 3 ମାଇନସ୍ 2 ଇଣ୍ଟୁ 1 କେତେ ହେବ? 3 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ତ ଏକ୍ସର ମୂଲ୍ୟ ଯଦି ଆପଣମାନେ 1 ନେବେ, ତ ୱାଇର ମୂଲ୍ୟ ମଧ୍ୟ ଆପଣମାନଙ୍କର 1 ଆସିବ। ବୁଝିପାରିଲେ? ଯଦି ମୁଁ ଏକ୍ସର ମୂଲ୍ୟକୁ 2 ନେଇଯିବି, ତ 3 ମାଇନସ୍ 2 ଇଣ୍ଟୁ 2, ଦେନ୍ ଏକ୍ସର ମୂଲ୍ୟ ମୁଁ 2 ନେଇଯାଇଛି, ଦେନ୍ ମୋର ଆନ୍ସର୍ କେତେ ଆସିବ? 3 2 ଇଣ୍ଟୁ 2 କେତେ ହେବ? 4 ହେବ। ଦେନ୍ ଏହାର ଆନ୍ସର୍ କେତେ ହେବ? -1, କାରଣ 3ରୁ -4 ଗଲେ କେତେ ଆନ୍ସର୍ ଆସିବ? -1 ଆସିବ। ଦେନ୍ ମୁଁ ଏକ୍ସକୁ ଯଦି -1 ନେଇଗଲି, ତ 3 into 2 into -1। Okay, ଦେନ୍ ମୋର ଆନ୍ସର୍ କେତେ ଆସିବ? 3 ମାଇନସ୍ ଚିହ୍ନ ଅଛି। ଓକେ, ତ 3 ମାଇନସ୍ ଦେନ୍ -2, ହଁ କି ନାହିଁ? 2ରେ -1 ମଲ୍ଟିପ୍ଲାଏ କଲେ -2, ତ ପ୍ଲସ୍ 2 ପ୍ଲସ୍ 3, ଆଉ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ଆସିବ? 5 ଆସିବ। ତ ମୁଁ ଏକ୍ସକୁ ଯଦି -1 ନେବି, ତ ମୋର ୱାଇର ମାନ କେତେ ଆସିବ? 5 ଆସିବ। ବୁଝିପାରିଲେ? ତ ମୁଁ ଏହାକୁ ଏଠାରେ ଲେଖିଦେଉଛି x y equal to 1 1 2 -1 -1 ଆଉ 5। ଓକେ, ତ ମୁଁ ଯଦି 0 ବି ନେଇଯାଇଥାନ୍ତି, ତ ମୋ ଡାଇରେକ୍ଟ ଗୋଟେ ଛୋଟ ମାନ ଆସିଥାନ୍ତା, 3 ଆସିଥାନ୍ତା। କିନ୍ତୁ ମୁଁ ଯେହେତୁ -1 ନେଇସାରିଲିଣି, ତ ଏଠାରେ ମାନକୁ ମୁଁ କେତେ ନେଲି? 5 ନେଲି। ଏବେ ଆସନ୍ତୁ ଇକ୍ୱେସନ୍ 2କୁ ସଲ୍ଭ କରିବା। ତ ଇକ୍ୱେସନ୍ 2ରେ କ'ଣ ଦେଇଛି? X plus y minus 2 equal to 0, then x plus y equal to କେତେ ହେବ? 2 ହେବ, କାରଣ -2 ଏପଟକୁ ଗଲେ 2 ହେବ। Y equal to 2 minus x। Okay, ତ ୱାଇର ମାନ କେତେ ବାହାରିଲା? 2 ମାଇନସ୍ x। ତେବେ ଏକ୍ସର ମାନ ମୂଲ୍ୟ ଏଠାରେ ପୁଟ୍ କରିବା, ଏକ୍ସ ଆଉ ୱାଇ। ତ ମୁଁ ଯଦି ଏକ୍ସକୁ ନେଇଯିବି 2, ମୋର ୱାଇ ଆସିବ 0। ମୁଁ ଯଦି ଏକ୍ସକୁ ନେଇଯିବି 1, ଦେନ୍ ମୋର ମାନ ଆସିବ କେତେ? 2 ମାଇନସ୍ 1 କେତେ ଆସିବ? 1 ଆସିବ। ଯଦି ମୁଁ ଏକ୍ସକୁ ନେଇଯିବି -1, ଦେନ୍ ମୋର ଆନ୍ସର୍ କେତେ ଆସିବ? 2 ମାଇନସ୍ ମାଇନସ୍ 1, ତ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 1, ତ ମୋର ଆନ୍ସର୍ ଆସିବ 3। ତ -1 ନେଲେ ମୋର କେତେ ଆସିବ? 3 ଆସିବ। ଦେନ୍ ମୁଁ ଏଠାରେ ଟେବୁଲକୁ ଲେଖିଦେଉଛି 2 0 1 1 -1 3। ଓକେ, ତେବେ ଆସନ୍ତୁ ଏହାର ଲେଖଚିତ୍ରକୁ ଅଙ୍କନ କରିବା। ତ ଲେଖଚିତ୍ର ଅଙ୍କନ କରିବା ବହୁତ ସହଜ ଅଟେ, କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଏକ୍ସ ୱାଇ ଟେବୁଲ୍ କାଢ଼ିବାର ଅଛି, ସେତେବେଳେ ଆପଣମାନଙ୍କୁ ସାଇନ୍ କନଭରସେସନକୁ ସବୁବେଳେ ଠିକ୍ ସେ ଦେଖି କରିବାର ଅଛି, କାରଣ ଛୋଟ ମୋଟ ଭୁଲ ହିଁ ଆପଣମାନଙ୍କୁ ଲେଖଚିତ୍ର ଅଙ୍କନ କରିବାରେ ଭୁଲ ହେବ। ଓକେ, ତେବେ ତ ଏବେ ଆପଣମାନେ କ'ଣ କରିବେ? ଏଇଭଳି ଭାବରେ ଅଙ୍କନ କରିବେ। ଦେନ୍ 0 1 2 3 4 5, -1 -2 -3 -4 -5। ତ ଏହା ହେଉଛି ତୁମମାନଙ୍କର କେଉଁ ଅକ୍ଷ? ଏକ୍ସ ଅକ୍ଷ।
ଦେନ୍ ତାପରେ ୱାଇ ଅକ୍ଷରେ କରିବା, 1, 2, 3, 4, 5, -1, -2, -3, -4, -5। Okay, ତେବେ ଆପଣମାନଙ୍କୁ ଏଇଭଳି ଭାବରେ ଲେଖଚିତ୍ର ଅଙ୍କନ କରିବାର ଅଛି। ଏକ୍ସକୁ 1 ନେବେ, ୱାଇକୁ 1 ନେବେ, ତ ଆପଣମାନଙ୍କର ପଏଣ୍ଟ କେଉଁଠି ଆସିବ? ଏଇ ଜାଗାରେ ଆସିବ। ଦେନ୍ ଏକ୍ସକୁ ନେବେ 2, ୱାଇକୁ ନେବେ -1, ତ ଏକ୍ସ ହେଉଛି 2, ୱାଇ ହେଉଛି -1, ତ ଏଇ ଜାଗାରେ ପଏଣ୍ଟ ଆସିବ, ହଁ କି ନାହିଁ? ତ ଆପଣମାନଙ୍କର ମାନ ଏଇଠି ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି -1, ୱାଇ ଦେଇଛି 5, ତ ଏକ୍ସ ହେଉଛି -1, ୱାଇ ହେଉଛି 5, ତ ଆପଣମାନଙ୍କର ମାନ ଏଠିରେ ଆସିବ। ବୁଝିପାରିଲେ? ଦେନ୍ ଆପଣମାନେ ଏହିଭଳି ଭାବରେ ଗୋଟେ ଗାର ସାହାଯ୍ୟରେ ଏ ପଏଣ୍ଟକୁ ଏମିତି ଯୋଡ଼ିଦେବେ। ବୁଝିପାରିଲେ? ତ ସ୍କେଲ୍ ସାହାଯ୍ୟରେ ଯୋଡ଼ିବେ, ଯାହାଦ୍ୱାରା ଆପଣମାନଙ୍କର ମାନ କ'ଣ ଆସିବ? ଠିକ୍ ଜାଗାରେ ଛେଦ କରିବ। ବୁଝିପାରିଲେ? ଦେନ୍ ଏଠି ଦେଇଛି କ'ଣ? ଏକ୍ସ ଦେଇଛି 2, ୱାଇ ଦେଇଛି 0, ତ ଏକ୍ସ ହେଉଛି 2 କେଉଁଠି? ଏକ୍ସ ହେଉଛି 2 ଏଇଠି, ୱାଇ 0 କେଉଁଠି? ତ ଏଇ ଜାଗାରେ ପଏଣ୍ଟ ଆସିବ। ଓକେ, ଦେନ୍ ତାପରେ ଦେଇଛି ଏକ୍ସ 1, ୱାଇ 1, ତ ଏକ୍ସ 1 ଆଉ ୱାଇ 1, ତ ଏଇ ଜାଗାରେ ପଏଣ୍ଟ, ତ ଏଇଠି ନେବେ। ଦେନ୍ ତାପରେ ଦେଇଛି ଏକ୍ସ ଦେଇଛି -1, ୱାଇ ଦେଇଛି 3, ତ ଏକ୍ସ ହେଉଛି -1, ୱାଇ ହେଉଛି 3। ଓକେ, ତ ଏଇଠିରେ ଆପଣମାନଙ୍କର ଆସିବ। ଦେନ୍ ଆପଣମାନେ ଯଦି ଏହାକୁ ଏମିତି ଟଚ୍ କରିବେ, ଓକେ, ତ ଆପଣମାନଙ୍କର କେଉଁ ଜାଗାରେ ଟଚ୍ କରିବ? 1 ଆଉ 1ରେ, ହଁ କି? ତ ଆପଣମାନେ କେଉଁ ଜାଗାରେ ଛେଦ କରିବ? 1 ଆଉ 1ରେ। ତ ଆପଣମାନେ କ'ଣ ଲେଖିବେ? ଅତଏବ ନିର୍ଣ୍ଣୟ ସମାଧାନଟି ଏକ୍ସ ୱାଇ କେତେ? 1 ଆଉ 1। ବୁଝିପାରିଲେ? ତେବେ ଆପଣମାନେ 5 ନମ୍ବର ଆଇ ଭି କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରି ଦେଖିଲେ। ତ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, ଆପଣମାନଙ୍କୁ କୌଣସି ବି ଡାଉଟ୍ ରହୁନଥିବ, କାରଣ ମୁଁ ଆପଣମାନଙ୍କୁ ଇକ୍ୱେସନ୍ ସଲ୍ଭ କରି ଦେଖାଇ ଦେଉଛି ଏବଂ ଲେଖଚିତ୍ର ମଧ୍ୟ ଅଙ୍କନ କରି ଦେଖାଇ ଦେଉଛି। ବାସ୍ ତୁମମାନଙ୍କୁ ଗ୍ରାଫରେ ଏଇଭଳି ଭାବରେ ଡ୍ର କରିବାର ଅଛି, ଦେନ୍ ଚିତ୍ରକୁ ଅଙ୍କନ କରିବାର ଅଛି। ଓକେ, ଯଦି ବି ଆପଣମାନଙ୍କୁ ଧାରାରେ କିଛି ପ୍ରୋବ୍ଲେମ୍ ଅଛି, ଉଦାହରଣକୁ ଯାଇ ଏହାର ଧାରାକୁ ଡିଟେଲ୍ସ ଲେଖି ନିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ପରୀକ୍ଷାରେ ଅଧିକ ମାର୍କ ମିଳିପାରିବ। ବୁଝିପାରିଲେ? ତ 5 ନମ୍ବର I ଭି ଯାଏ ମୁଁ ଆପଣମାନଙ୍କୁ ସଲ୍ଭ କରି ଦେଖେଇଦେଲି। ଦେନ୍ ଏହାପରେ ଆଉ ମଧ୍ୟ ଆପଣମାନଙ୍କୁ ଆହୁରି 8ଟି କୋଶ୍ଚିନ୍ ଅଛି 5 ନମ୍ବରର, କିନ୍ତୁ ମୁଁ ଯଦି ଆହୁରି 8ଟି କୋଶ୍ଚିନ୍ ଆପଣମାନଙ୍କୁ ସଲ୍ଭ କରି ଦେଖେଇବି ତ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ତେଣୁ ମୁଁ ଆଜିର କ୍ଲାସ୍ରେ ଆପଣମାନଙ୍କୁ 4ଟି କୋଶ୍ଚିନ୍ ଦେଖେଇଲି, ଦେନ୍ ତାର ନେକ୍ସଟ କ୍ଲାସ୍ରେ ଆଉ 4ଟି କୋଶ୍ଚିନ୍, ଦେନ୍ ତାର ନେକ୍ସଟ କ୍ଲାସ୍ରେ ମୁଁ ଆଉ 4ଟି କୋଶ୍ଚିନ୍। ତ ଏହିଭଳି ଭାବରେ ମୁଁ ଅଳ୍ପ ଅଳ୍ପ କୋଶ୍ଚିନ୍ କରି ଆପଣମାନଙ୍କୁ ଟୋଟାଲ୍ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିଦେବି। ଆପଣମାନଙ୍କୁ କୌଣସି ବି ଡାଉଟ୍ ରହିବ ନାହିଁ, ତାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କରିବା ଦ୍ୱାରା ହିଁ ଆପଣମାନଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେବ। ଗୋଟିଏ ପରେ ଗୋଟିଏ ଲାଇନ୍କୁ ଦେଖି ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଏ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ବୁଝିପାରିଲେ? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.